ହ୍ୟାଲୋ ଭାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ, ଜୟ ଜଗନ୍ନାଥ। ସାଙ୍ଗମାନେ, ଗେଲୁ ଏଇଠି ଉଠି ପଡ଼ିଛି, ଶୀତ ଲାଗୁଛି ବୋଲି ତାକୁ ସିଏ ଖରାରେ ଟିକେ ମୋ ପାଖରେ କାଖ ହେଇକି ସିଏ ଖରା ହେଉଛି, ଶୀତ ଲାଗୁଛି ବୋଲି। ଖାଇନି, ଖାଇବ କିନ୍ତୁ ଅନଉଛି ଖସି ଯାଉଛି। ଏଇଟା ଆମେ ବସିନି, ମାଙ୍କଡ଼ ଆସିଥିଲା ଏଇନେ, ବୁଲିକି ପଡ଼ିଲା। ଏଇଠି ଆମେ ବୁଲୁଛୁ, ଶୀତ ହେଉଛି, ଖରା, ମା ପୁଅ ଖରାରେ ପଳଉଛୁ। ଚାଲ, ଆଜିର ଆଉ ଗୋଟେ କ'ଣ ଗେଲୁ, ଆଜି ଆଉ କ'ଣ କରିବା? ଆଜି ହେଉଛି ବସିବା। ଆଉ ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି କ'ଣ ଖାଇବା ଗେଲୁ? ଭାତ ଅଣ୍ଡା ସିଝା ନା? ଭାତ ଅଣ୍ଡା ତରକାରୀ ଆମେ କରି ଖାଇଦେବା। ଆଉ ଆମେ ଟିକେ ଏଇଠି ମା ପୁଅ ଯାଇକି ଚାରେ ପୁରେ, ଇଏ ବାବା, ଆମେ ଚାରେ ପୁରେ ବସି ପଡ଼ିବା। ଖରା ହେଲା, ଖରା ହେଲା। ମା ପୁଅ ଏଠି ଆମେ ଟିକେ ଗୁଲୁ ଗୁଲୁଗାଲେ କଥା ହେଇଯାଉଛୁ। କହିଲେ ମୋର ଗୁଲୁଗୁଲୁ ହେଇକି କ'ଣ ଟିକେ କହିଦେଉଛି। ମା, କ'ଣ କହୁଛୁ? ହଁ, ପଚାରୁଛି ହମା କଦଳୀ ଗଛ କେମିତି ଖାଇଲେ? ତାକୁ ଭୋକ ହେଉଥିଲା ତ ସେଇଥିପାଇଁ ଖାଇଦେଲା। ମାଙ୍କଡ଼ ଭାଙ୍ଗିଦେଲା। ମାଙ୍କଡ଼ ହାମୁ ଭୋକ ହେଉଥିଲା ତ ହାମୁ କରିଦେଇକି ସେ ହାମୁ କରିକି ଏମିତି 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 ପାଟିରେ ଖାଇଲା, ସେ ଭାଙ୍ଗିଗଲା। ହଁ, ହମା ହାମୁ ଖାଇକି ଶୋଇପଡ଼ିଲା। ହଁ, ତା ମା ଅଛି, ଗେଲୁ ଅଛି, ଆମ ସୁକୁଟୁ ଅଛି, ମୋ ସମ୍ପତ୍ତି ଅଛି। ହଁ, ତା ଘରେ ଅଛି ସେ। ତା ଘର ନାହିଁ, ସେ ଖାଲି ବାହାରେ ବୁଲୁଛି। ହମ୍ବାର ଘର ନାହିଁ। ହମ୍ବାର ଘର ଅଛି, ଗୁହାଳ ଘର। ଆମ ପଛପଟେ ଯେଉଁ ଗାଈ ଅଛି ହମ୍ବା, ସେଇଠି ଅଛି ବା। ହଁ। ହଁ, ଆମେ ଯାଇଥିଲୁ ଯେଉଁ ବବୁଲ ଘରକୁ, ବବୁଲ ଘରେ କେମିତି ହମ୍ବା ଅଛି? ବଡ଼ ହମ୍ବା ଅଛି ନା? ହଁ, ମା ହମ୍ବା, ପିଲା ହମ୍ବା। ହୁଁ। ଆଉ ଗୋଟେ ଲମ୍ବା ଥିଲା, ତୁ ଦେଖିଛୁ? କେମିତି? ହାତରେ ଦେଖିଛୁ? ଏମିତି କରିକି ଦେଖିଥିଲୁ? ଇଏ ଆଲୋ ମାଲୋ, ମୋ ପୁଅ ଏମିତି କରିକି ଦେଖିଥିଲା। ତାର ମନ ଅଛି, ଯାଇଥିଲା ମା ଘରକୁ, ହମ୍ବା ଦେଖିଛି ବୋଲି। ଆଉ କ'ଣ ଦେଖିଛୁ?
ଦେଖିଛି ବୋଲ ହମ୍ବା।
ବୋଲ ହମ୍ବା ଦେଖିଥିଲୁ? ଆଉ କାହାକୁ ଦେଖିଲୁ?
ଆଉ ସୁଧ ହମ୍ବା।
ଆଉ ସୁଧ ହମ୍ବା ଦେଖିଲୁ? ଦିଦି ଆସିଲା। ଗେଲୁ ଏଇନେ ଯିବ ଦାନ୍ତ ଘଷିବାକୁ, ଫ୍ରେଶ୍ ହେଇକି ଆସିବ। ଫ୍ରେଶ୍ ହେଇକି ଆସିଲେ ଦେଖିବା। ହଗିଯିବ ଗେଲୁ, ହଗିଯିବ। ଫ୍ରେଶ୍ ହେଇକି ଆସିବା, ତାପରେ ଦେଖିବା ଗେଲୁ କ'ଣ ଖାଉଛି। ଗାଲୁ ଗାଧେଇକି ଏଇଠି ରେଡ଼ି ହେଇକି ଫୁଙ୍କୁଛି ଫୋଟକା। ହୁଁ, ଦେଖଲୁ, ଫୁଙ୍କେ, ଫୁଙ୍କୁନୁ। ଆରେ ସେଥିରେ ଭିତରେ ଭର୍ତ୍ତି କରୁନୁ। ଫୁଙ୍କି ପାରୁନୁ? ଫୁଙ୍କୁନୁ। ଅଣ୍ଡା ସିଝା ଝୋଳ ହବ ଆଜି, ଅଣ୍ଡା ଆଳୁ ଝୋଳ। ଶାଗ ଭଜା, ଫ୍ରେଶ୍ ଫ୍ରେଶ୍ ଖୋସଳା ଶାଗ ଭଜା। ମୁଁ ଏଠି ପିଆଜ ପକାଇ ଦେଇଛି, ତାପରେ ଶାଗ ପକାଇଦେବା, ଏଇନେ ଭାଜିଦେବା। ଏଠି ଅଣ୍ଡା ଭାଜିକି ରଖିଦେଇଛି, ଏଇନେ କଷିଦେବା। କଷି ଦେଇଛି। ଆଜି ଅଣ୍ଡା ଝୋଳ କିଏ ଖାଇବ ଆସ। ଘୋଡ଼େଇ ଦେବା ପୁଣି। ଆମେ ଫୁଙ୍କା ଫୁଙ୍କିଦବା। ମା ପୁଅ ବସି ଫୁଙ୍କୁଛି ଫଟକା, ଗେଲୁ ଖେଳୁଛି ବସିକି। ଇଆଡ଼ିକା ସେଇଠି।
ଏଇଠି, ଏଇଠି, ଏଇଠି। ଏଇଟା ଆଉ ଗୋଟେ। ଏ କେତେ ପଳେଇଲା ପୁଅ? ଇଆଡ଼େ ଇଏ, ଏଇଠି ଛିଡ଼ା ହଉନୁ ତୁ, ସିଆଡ଼େ କାହିଁ ଯାଉଛୁ? ସିଆଡ଼େ ଯାଉ। ଏଇଠି ତୁ ଏଇଠି ଛିଡ଼ା, ଏଇଠି ଛିଡ଼ା। ମୁଁ ଏଇଠି କରିଦେବି, ଏଇଠି ଛିଡ଼ା। ଏଇଠି ହବ। ପଳେଇଲା। କିଛି ନୁହଁ। ଇଆଡ଼ା ତୁ ଏଇଠି ଛିଡ଼ା ହ, ଏଇଠି ଛିଡ଼ା ହେଲେ ହବ। ଟଙ୍କି କେହି ନାହିଁ, ଟଙ୍କି ଟଙ୍କି। ମଜା ଲାଗେ ଭାରି ଖେଳିବା ପାଇଁ ରେ ଗେଲୁ ସାଥିରେ। ଗେଲୁ, ତତେ ଖୁସି ଲାଗୁଛି ନା? ଗୋଟେ ଖୁସି। ଆଉ ହେଇଗଲା ଆମର ଅଣ୍ଡା ଝୋଳ। ଅଣ୍ଡା ଝୋଳ ହେଇଗଲା। ଏଇଠି ଗେଲୁ ଦୁଷ୍ଟ ହେଉଛି, ମୋତେ ବାଡ଼ଉଛି, କହୁଛି ଚାଲ ଫୁଙ୍କିବୁ ଚାଲ। ମୁଁ ମନା କରୁଛି, ଦେଖ କେମିତି ବାଡ଼ଉଛି। ଏ ଦୁଷ୍ଟ ପିଲାଟା କେମିତି ମୋତେ ବାଡ଼ଉଛି। ଗେଲୁ, ମୁଁ ଖେଳିବିନି, ମୁଁ ରୋଷେଇ କରୁଛି ବା, ଜାଣିପାରୁନୁ? ମୁଁ ଖେଳିବି, କେମିତି ଖେଳିବି? ମୁଁ ରୋଷେଇ କରୁଛି, ମୁଁ ରୋଷେଇ କରୁଛି, କ'ଣ ହେଲା? ହୁଁ, ଆମେ ଖାଇବାନି ରୋଷେଇ କଲେ? ଆଉ ଛୁତ ହବନି, ଛୁତ ହବନି। ତୋ ଗାଈରେ କିଛି ନାହିଁ। ଏଇଟା ନା, ଏଇଟା ଚାବି ରିଙ୍ଗ।
ଏଇଟା।
ନା, ସେଇଟା କିଛି ଦରକାର ନାହିଁ ଏଇନା। ଏ କେତେ ପଇସା କେଜାଣି?
ଭାଇ, ଏ ଗାଡ଼ିଟା କେତେ ପଇସା?
ନାଇଁ, ଥାଉ, ସେଇ ଥାଉ ଥାଉ।
ଦେଖି, ଏଇଟା ରବର ବାବା, ପେନସିଲ ଲିଭିବ ଏମିତି ଲେଖିଲେ।
ଆଉ ସେଇଟା ନୁହେଁ, ଏଇଟା ନୁହଁ, ସେଇଥିରୁ ଆଣ ଗୋଟେ।
କରୁଛନ୍ତି ଏବଂ ପୁସ୍ତକ ମଧ୍ୟ କ୍ରୟ କରୁଛନ୍ତି ଏବଂ ପୁସ୍ତକ ପ୍ରକାଶକମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ କହୁଛନ୍ତି ଯେ ଆମେ ସାରା ଓଡ଼ିଶା ବୁଲିଛୁ, କିନ୍ତୁ ଏ ଶରଧାବାଲିରେ ଯେଉଁ ଆତ୍ମୀୟତା ଅଛି, ଏ ଶରଧାବାଲିରେ ପ୍ରଭୁଙ୍କର ଯେଉଁ ଆଶୀର୍ବାଦ ଅଛି, ଆମେ ଅନ୍ୟ କୋଉଠି ପାଇନୁ ସାରା ଓଡ଼ିଶା ଜାଗାରେ। ତେଣୁ ପ୍ରକୃତ ପକ୍ଷେ ଏ ଶରଧାବାଲିରେ ଯେଉଁମାନେ ଉପବେଶନ କରିଛନ୍ତି, ସେମାନେ ଅତି ଶ୍ରଦ୍ଧାରେ ବସିଛନ୍ତି ଏବଂ ଯେଉଁମାନେ ଆମ ମଞ୍ଚ ଉପରେ ଉପବେଶନ କରିଛନ୍ତି, ସେମାନେ ଶ୍ରଦ୍ଧାର ସହିତ ଆମକୁ ଆଶୀର୍ବାଦ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ ସମସ୍ତ କଥା ଶ୍ରଦ୍ଧାରେ ହିଁ ଘଟେ। ତେଣୁ ଶ୍ରଦ୍ଧା ନଥିଲେ।
ଗେଲୁ କିଣିଦେଲା ଫଟୋକା। ଏଇଟା ପୁରା ଶାଢ଼ୀ ପଡ଼ିଛି, 250 ଟଙ୍କା ଶାଢ଼ୀ। ସବୁ ମସଲା ମସଲି ପଡ଼ିଛି। ଏଟା ପୁରା ଗୋଟେ ଚୁଡ଼ି। ଏଠି ତିନିଟା 500 କ'ଣ ଦେଖି।
500ରେ ତିନି ଶାଢ଼ୀ, 500ରେ ତିନି ଶାଢ଼ୀ, ଦୁଇଟା 500, ଗୋଟେ ଫ୍ରି। देख लो मैडम, 500 की तीन साड़ी है।